କରିବି। ଏ ବିଦ୍ୟୁତ ଘର କୋଉ ପଟେ ମୁଁ ତ ବୁଝିପାରୁନି, ଏପଟେ ନା ସେପଟେ? ହଉ ଦେଖିଆ। ଆରେ ବିଦ୍ୟୁତ, କୋଉଆଡେ ହୋ? ଆରେ ବିଦ୍ୟୁତ, ହୋ ହୋ ହଉଛି। ଆରେ ବିଦ୍ୟୁତ, ଆରେ ଆରେ ଆରେ, ଯୁବରାଜଙ୍କର ଆଦେଶ ହେଇଛି। ଆରେ ହେ, ଆରେ ହେ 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 କହୁଛୁ, ମୁଁ ଯାହା ପଚାରୁଛି ତାକୁ କହୁନୁ। ରେ ବିଦ୍ୟୁତ, ଆଉ ଶୁଣିବାକୁ ହଉ। ଆରେ ବିଦ୍ୟୁତ, ଆଳୁ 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 ଆଳୁ। ଆରେ ବିଦ୍ୟୁତ, କହିଲା କଣ କହୁଛୁ? ଆରେ ଯୁବରାଜଙ୍କର ଆଦେଶ ହେଇଛି, ତୋ ଭଗ୍ନୀ ସୁକାନ୍ତିକି ନେଇ ଯୁବରାଜ ଜଲ୍ଦି ଆସେ। ନ ଆସିବ, କାଟ ହେଇ ଚଣ୍ଡୀ ମୁଣ୍ଡ ଅଲଗା ହେଇଯିବ। ହେଲା, ଶୁଖିଲା କି? ହଁ ହଁ, ଜଲ୍ଦି ଆ, ତୋ ସାଙ୍ଗ ଜଲ୍ଦି ଆ।
କହେ ହେନ ସଦାଶିବ କରିବେନି। ଆରେ ବିଦୁଜୁହା, ଶୁଣ ଶୁଣ।
ଏ ବିଦୁଆ, ଆରେ ଆସୁନୁ ଜଲ୍ଦି।
ଆରେ ବିଦୁଜୁହା, ଶୁଣ ଶୁଣ ମୋର ବାଣୀ, ସୁକାନ୍ତି ଭଗ୍ନୀ ତୋର ସଙ୍ଗେ
ଗଙ୍ଗା ସାଗର ସଙ୍ଗମ ହୋଇଅଛି ଯହିଁ, ସେ ସ୍ଥାନରେ ପ୍ରବେଶ ହୋଇବେ ତୁମେ ଯାଇ।
ମନେ ଚିନ୍ତିଣ ଭାସିବ ସେ ଜଳେ, ହେଉ ସୀତା ସଦୃଶ ଅଙ୍ଗ ଚିତି ହେଲେ। ସୀତା ରୂପ କରି ଆଣିଦିଅ
ବୁଝିଲୁ ବିଦିଦିଆ, ତୋର ଭଗ୍ନୀ ସୁକାନ୍ତିକି ସଙ୍ଗରେ ନେଇଯାଅ। ଯେଉଁଠାରେ ଗଙ୍ଗା ଓ ସାଗରର ସଙ୍ଗମ ସ୍ଥଳ, ସେଠାରେ ପହଞ୍ଚି ସୀତାଙ୍କ ସଦୃଶ୍ୟ ରୂପ ହେବା ପରେ ସ୍ନାନ କରିବ। ସୀତାଙ୍କ ରୂପ ହେଲା ପରେ ତୁ ତାକୁ ମୋ ନିକଟକୁ ଘେନି ଆସିବୁ। ଯା ଶୀଘ୍ର। ଏଥି ମଧ୍ୟ ଯଦି ତୁ କରୁ ହେଲା, ମୁଣ୍ଡ ଗଣ୍ଡି ତୋର ହେଇକି ଦେବି।
ସୁକାନ୍ତିକି ଚାହିଁଲା ସେ ବଚନ ବୋଲିଲା। ମେଘନାଦଙ୍କ ଆଦେଶ।
ଆରେ, ମେଘନାଦ ଦେବର ଆଜ୍ଞା ହେଇଛି, ମୋ ସହିତ ଆସେ। ଆମର ରାଜା ଯୋଉ ଜାନକୀ ସୀତାକୁ ଚୋରେଇକି ଆଣିଥିଲେ, ତାଙ୍କ ରୂପ ହେଲା ପରେ ତତେ ରାମଚନ୍ଦ୍ର ଅଯୋଧ୍ୟାକୁ ନେଇକି ରାଣୀ ହେଇକି ରହିବୁ। ଆ ମୋ ସହିତ।
ସୁକାନ୍ତି କି ନେଇ ବିଦ୍ୟୁତ ଯାଇ ତହିଁ ଗଙ୍ଗା ସିନ୍ଧୁ ବେଳେ। ସ୍ଥାନେ ପ୍ରବେଶି ସୁକାନ୍ତିରେ ଭାସି ବନ୍ଦୀ ଦଶ ଦିଗ ଭାରେ ମନେ ଚିନ୍ତି ହୁଆ ବଳି କେହି ଗୋ ଆସ ଏଥିରେ ତୁହି।
ବୁଝିଲୁ ସୁକାନ୍ତି, ଇଏ ହଉଛି ଗଙ୍ଗା ସାଗରର ସଙ୍ଗମ ସ୍ଥଳ। ଏଠାରେ ତୁ ଦଶ ଦିଗ ପାଳକୁ ସାକ୍ଷୀ ରଖି ସେଇ ମନ ମାଛରେ ତୋର ସ୍ନାନ କରେ, ଯେମିତି ସୀତାଙ୍କ ସଦୃଶ ରୂପ ତୁ ଧାରଣ କରିବୁ। ମାତ୍ରେ ରାମଚନ୍ଦ୍ର ଅଯୋଧ୍ୟାକୁ ନେଇଯିବେ, ତୁ ସେଠାରେ ରାଣୀ ହୋଇକି ରହିବୁ, ସୁଖ ପାଇବୁ।
ହେ ଦୟାମୟ ହରି, ହେ ଦଶ ଦିଗପାଳେ, ହେ ଧର୍ମ ଦେବତା, ମତେ ସହାୟ ହୁଅ। ମୁଁ ଏ ଅସୁରୀ ରୂପକୁ ଗୋପ୍ୟ କରି ମୁଁ ଯେପରି ସୀତାଙ୍କ ସଦୃଶ୍ୟ ରୂପ ଧାରଣ
ବନ୍ଦୀ ସର୍ବ।